କରୁଛନ୍ତି ମମତା ବାନାର୍ଜୀ ରାଲି କରୁଛନ୍ତି। ଯେତେବେଳେ ଯେଉଁଭଳି ଭାବରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା, ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଜଣେ କେଉଁଭଳି ଭାବରେ ଦୁଷ୍କର୍ମ ଏବଂ ହତ୍ୟା କରାଗଲା, ଯାହାକୁ ନେଇକି ସାରା ଦେଶରେ ଏକ ପ୍ରକାର ଆକ୍ରୋଶ ବଢ଼ିବାରେ ଲାଗିଛି ଏବଂ ମମତା ବାନାର୍ଜୀ ରାଲିରେ ସାମିଲ ମଧ୍ୟ ହୋଇଛନ୍ତି। ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି ମଧ୍ୟ କରାଯାଇଛି। ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଡାକ୍ତର, ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଏବେ ଯେଉଁ ଜଘନ୍ୟ ଘଟଣା ଘଟିଲା, କିଭଳି ଭାବରେ ଭବିଷ୍ୟତରେ ପୁନରାବୃତ୍ତି ନ ହେଉ ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ କୁହାଯାଉଛି। ଆପଣ ଦେଖିପାରୁଛନ୍ତି, ଯେତେବେଳେ ସାରା ଦେଶରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଜଘନ୍ୟ ଭାବରେ ଦୁଷ୍କର୍ମ ଏବଂ ହତ୍ୟା କରାଗଲା, ଯାହାକୁ ନେଇକି ସାରା ଦେଶରେ ଆର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଏବଂ ମମତା ବାନାର୍ଜୀ ନିଜେ ଆଜି କେଉଁଭଳି ଭାବରେ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନକୁ ଏବଂ ଯିଏକି ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଶୋଭାଯାତ୍ରାରେ ନିଜେ ମଧ୍ୟ ସାମିଲ ହୋଇଛନ୍ତି। କାହିଁକିନା ସାରା ଦେଶରେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁଭଳି ଭାବରେ ଅସନ୍ତୋଷ ଦେଖିବାକୁ ମିଳିଛି, ଯେଉଁଭଳି ଆକ୍ରୋଶ ଦେଖିବାକୁ ମିଳିଛି, ସେମାନେ ଅସୁରକ୍ଷିତ। କାହିଁକି ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଦୁଷ୍କର୍ମ କରାଗଲା, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଆକ୍ରୋଶ ରହିଛି। ତ ସାରା ଦେଶରେ ଯେତେବେଳେ ଆନ୍ଦୋଳନ କରାଯାଉଛି, ସାରା ଦେଶରେ ଯେତେବେଳେ ଶୋଭାଯାତ୍ରା କରାଯାଉଛି ଏବଂ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି, ମମତାଙ୍କ କହିବା କଥା, ଡାକ୍ତରକୁ ଦୁଷ୍କର୍ମ ହତ୍ୟା ଘଟଣାରେ କହିଛନ୍ତି ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। କାହିଁକିନା କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାର ଦୋଷୀକୁ ଫାଶୀ ଦିଆଯିବା ଉଚିତ ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପୂର୍ବରୁ କହିଛନ୍ତି ଏବଂ ଏଭଳି କୁକର୍ମ କରିଥିବା ଲୋକଙ୍କୁ ଫାଶୀ ଦିଅନ୍ତୁ ବୋଲି ଏବଂ ଏହା ହିଁ ଉଚିତ ଶିକ୍ଷା ମିଳିବ ବୋଲି ମମତା ମଧ୍ୟ କହିଥିଲେ। ତ ଏ କ୍ଷେତ୍ରରେ ମମତା ଯେତେବେଳେ ସିବିଆଇକୁ କୋଲକାତା ପୋଲିସ ପକ୍ଷରୁ ସବୁ ତଥ୍ୟ କାଗଜପତ୍ର ପ୍ରଦାନ କରାଯାଇଛି ଏବଂ ପୀଡ଼ିତାଙ୍କ ସହିତ ସମସ୍ତେ ଅଛନ୍ତି ବୋଲି ମମତା ନିଜେ ମଧ୍ୟ କହିଛନ୍ତି ଏବଂ ଆଜି ନିଜେ ଶୋଭାଯାତ୍ରାକୁ ନିଜେ ଓହ୍ଲାଇଛନ୍ତି। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ନିଜେ ଶୋଭାଯାତ୍ରାକୁ ଓହ୍ଲାଇଛନ୍ତି ମମତା ବାନାର୍ଜୀ। ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି ମଧ୍ୟ କରିଛନ୍ତି। ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ମଧ୍ୟ ପୂର୍ବରୁ ମମତା ମଧ୍ୟ କହିଥିଲେ ଏବଂ ଏହା ହିଁ ତାଙ୍କ ପାଇଁ ଉଚିତ ଶିକ୍ଷା, ଗୋଟେ ବଡ଼ ଲେସନ୍ ହେବ ବୋଲି ମମତା ବାନାର୍ଜୀ ମଧ୍ୟ ପୂର୍ବରୁ ପ୍ରତିକ୍ରିୟାରେ କହିସାରିଛନ୍ତି। ଆଜି ନିଜେ ଶୋଭାଯାତ୍ରାକୁ ବାହାରିଛନ୍ତି। ସିବିଆଇର ଏକ ଟିମ୍ ମଧ୍ୟ ଅନ୍ୟପଟେ ପୀଡ଼ିତାଙ୍କ ପରିବାରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛି, ବାପା ମାଙ୍କର ବୟାନ ମଧ୍ୟ ରେକର୍ଡ ମଧ୍ୟ କରିଛି ଏବଂ ତଦନ୍ତ ଚାଲୁଥିବା ମଧ୍ୟ ସିବିଆଇ ଅଧିକାରୀ ମଧ୍ୟ କହିଛନ୍ତି। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଏଭଳି ଯେଉଁ ଘଟଣା ଘଟିଲା, ଯାହାକୁ ନେଇକି ସାରା ଦେଶରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି ଏବଂ ନିଶ୍ଚିତ ଭାବରେ କହିପାରିବା ମମତା ବାନାର୍ଜୀ ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଦୋଷୀକୁ ଯେଉଁ କୁକର୍ମ କରିଛି, ଯେଉଁଭଳି ଭାବରେ କାଣ୍ଡ ଭିଆଇଛି, ଏ କ୍ଷେତ୍ରରେ ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଅର୍ଥାତ୍ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ମମତା ମଧ୍ୟ ପୂର୍ବରୁ କହିସାରିଥିଲେ। ତ ଆଜି ଶୋଭାଯାତ୍ରାରେ ମଧ୍ୟ ସାମିଲ ମଧ୍ୟ ହୋଇଛନ୍ତି। ଯେତେବେଳେ ଡାକ୍ତର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାକୁ ଅନେକ ସେମାନେ ଆନ୍ଦୋଳନ କରୁଛନ୍ତି, ସାରା ଦେଶରେ ମଧ୍ୟ ଅନେକ ଆନ୍ଦୋଳନ କରୁଛନ୍ତି, ଏ କ୍ଷେତ୍ରରେ ମମତା ବାନାର୍ଜୀ ମଧ୍ୟ ନିଜେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାରା ଦେଶରେ ଦେଖିବାକୁ ମିଳିଛି ଡାକ୍ତର, ଡାକ୍ତରୀ ଛାତ୍ରଛାତ୍ରୀ ସମସ୍ତେ ଏଭଳି ଆନ୍ଦୋଳନ କରୁଛନ୍ତି ଏବଂ କୋଲକାତାରେ ନିଜେ ମମତା ବାନାର୍ଜୀ ବିଶାଳ ରାଲିରେ ସାମିଲ ହୋଇଛନ୍ତି। ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଏବଂ କହିଛନ୍ତି କି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏଭଳି କୁକର୍ମ କରୁଥିବା ଲୋକ ହିଁ ଫାଶୀ ଦଣ୍ଡ ଯୋଗ୍ୟ ବୋଲି ମମତା ମଧ୍ୟ ପୂର୍ବରୁ କହିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ନିଜେ ଶୋଭାଯାତ୍ରାରେ ମମତା ବାନାର୍ଜୀ ସାମିଲ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ସିବିଆଇ ଟିମ୍ ମଧ୍ୟ ପୁରା ତନାଘନା ଜାରି ରଖିଛନ୍ତି, ବିଭିନ୍ନ ଡାକ୍ତରଙ୍କୁ ପଚରାଉଚରା ମଧ୍ୟ କରିଛନ୍ତି, ଛାନଭିନକୁ ଜୋରଦାର କରିଛନ୍ତି, ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି, ବୟାନ ମଧ୍ୟ ରେକର୍ଡ କରାଯାଇଛି। ଅନ୍ୟପଟେ ସାରା ଦେଶରେ ଏକ ପ୍ରକାର କ୍ଷୋଭ ଦେଖିବାକୁ ମିଳିଛି, ସାରା ଦେଶରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପୁରା ଆମେ ଦେଖିଥିଲୁ ହସ୍ପିଟାଲରେ ହଙ୍ଗାମା ଦେଖିବାକୁ ମିଳିଥିଲା ଏବଂ କୋଲକାତା ହାଇକୋର୍ଟ ମଧ୍ୟ ଭର୍ତ୍ସନା ମଧ୍ୟ କରିଥିଲେ ମମତା ବାନାର୍ଜୀଙ୍କୁ, କାହିଁକି ପୁରା ସ୍ଥିତିକୁ କଣ୍ଟ୍ରୋଲକୁ ଆଣିପାରିଲନି, ସେଥିପାଇଁ ସମାଲୋଚନା ମଧ୍ୟ କରିଥିଲେ। ବେଙ୍ଗଲ ଦେଖିବା କି ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ସମସ୍ତେ ଦେଖିବା କି ଚେତାବନୀ ମଧ୍ୟ ଦେଇଥିଲେ ଏବଂ କୋଲକାତା ହାଇକୋର୍ଟ ମଧ୍ୟ ଚେତାବନୀ ମଧ୍ୟ ଦେଇଥିଲେ ଏବଂ କାହିଁକି ସ୍ଥିତିକୁ ନିୟନ୍ତ୍ରଣ କରିପାରିଲନି, ସେଥିପାଇଁ ମମତାଙ୍କୁ ସମାଲୋଚନା କରିଥିଲେ। ଏବଂ ମମତା ବାନାର୍ଜୀ ଆମେ ଦେଖୁଛୁ ନିଜେ ରାଲିକୁ ଓହ୍ଲାଇଛନ୍ତି। ବିଶାଳ ରାଲିରେ ଯେଉଁଠି ହଜାର ହଜାର ସଂଖ୍ୟାରେ ଡାକ୍ତର, ଡାକ୍ତରୀ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି, ତାଙ୍କ ସହିତ ନିଜେ ମମତା ଓହ୍ଲାଇଛନ୍ତି।
ଗଠନ 2022 ପରଠାରୁ ଦ୍ୱିତୀୟ ଥର ପାଇଁ ମଙ୍କିପକ୍ସ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି।